ସ୍ୱାଧୀନତା ଦିବସ ପରେ ଆଜି ଆମକୁ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ହେଉଛି। ଅଗଷ୍ଟ 15 ପରେ ଜାନୁଆରୀ 26। ଜାତିର ହୃଦୟ ତନ୍ତ୍ରୀକୁ ହଲେଇ ଦେବାର କଥା, କିନ୍ତୁ ବେଳେବେଳେ କାହିଁକି ମନେ ହୁଏ ଯେ କାହିଁକି ଯେତିକି ଭାବରେ ସେ ତନ୍ତ୍ରୀକୁ ଆଘାତ କରିବା କଥା, ଯେତିକି ଉଲ୍ଲାସ ହେବା କଥା, କାହିଁ ହଉନାହିଁ। ହୁଏତ ଏଇ ଦେଶବାସୀ ମା ଆଉ ଭାଇମାନଙ୍କର ହୃଦୟରେ କୋଉଠି କୋଉ କୋଣରେ ଗୋଟେ କ'ଣ ଅସନ୍ତୋଷ ରହୁଛି ବା ଅଶାନ୍ତି ରହିଯାଉଛି, ତାକୁ ଆଜି ଦୂର କରିବାକୁ ହେବ। ମୁଁ ଇଚ୍ଛା କରେ ଯାହା ଆଜି ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି, ଆଜି ଦେଶ ସାରା ଯେଉଁ ସ୍ୱର ଉତ୍ତୋଳନ ହେଉଛି ଯେ ଭାରତ ହେଉଛି ଋଷିର ଦେଶ, ଋଷିର ଦେଶଟାକୁ ଫେରେଇ ଆଣିବାକୁ ହେବ। ଭାରତର ଋଷିମାନେ ଯେଉଁମାନେ ଉପନିଷଦ ତିଆରି କରିଥିଲେ, ସେଇଥିରୁ କହୁଥିଲେ, ଶୃଣ୍ୱନ୍ତୁ ବିଶ୍ୱ ଏ ଅମୃତସ୍ୟ ପୁତ୍ରା, ହେ ସନ୍, ଚିଲଡ୍ରେନ୍ ଅଫ୍ ଇମୋର୍ଟାଲିଟି, ତୁମେ ଶୁଣ, you listen.
ହ୍ୟାଲୋ। ହ୍ୟାଲୋ। Hello.
ଆଏ ଧାମାନି ପୁରୁଷଂ ମହାନ୍ତ, ସେଇ ବ୍ରହ୍ମ ଯିଏ ସେ ପୁରୁଷ ବେଶ ଧରି ମଣିଷ ବେଶ ଧରିକି ଆସୁଛନ୍ତି ଏବଂ ତମସ ପରସ୍ତା, ସେ ଘୋର ତମ ଡିପ୍ ଡାର୍କନେସ୍ ପଛରେ ଯୋଉ ବ୍ରହ୍ମ ଅଛନ୍ତି ସେ ଆସିଛନ୍ତି।
ଆଜ୍ଞା ନମସ୍କାର। ଆଜ୍ଞା, ବାପା ସେଇ ଗୋଟେ ଜାଗାରେ କଥା ହେଉଛନ୍ତି ତ, ସେ ଜଣେ ଆସିଛନ୍ତି ଇଣ୍ଟରଭ୍ୟୁ ନେବେ। ମୁଁ ଲଗେଇ ଦେଉଛି, ମୁଁ ଲଗେଇ ଦେଉଛି ଆପଣ।
ତମେବ ବିଦିତ୍ୱ, ତାଙ୍କୁ ଜାଣି ମୃତ୍ୟୁ ଏତି, ମୃତ୍ୟୁକୁ ତୁମେ ତରଣ କରିପାରିବ। ତେଣୁ ଇମୋର୍ଟାଲିଟିର ଚିଲଡ୍ରେନ୍ ପ୍ରତିଦିନ ପ୍ରାକ୍ଟିସ କରିବେ କିଭଳି ଇମୋର୍ଟାଲ ହେବ, କିଭଳି ଇମୋର୍ଟାଲ ହେବ। ମୋର ଗୁରୁ ଠାକୁର ଅନୁକୂଳ ଚନ୍ଦ୍ର ସବୁବେଳେ କହୁଥିଲେ, ଇମୋର୍ଟାଲ ହେବ ଏଇଥିପାଇଁ ଯୋଉଦିନ ମୃତ୍ୟୁ ଭୟ ଭାରତ ବର୍ଷରୁ ଚାଲିଯିବ, ଆଉ ହବନି। I shall die at any moment, let me die, କିନ୍ତୁ ମରିକି ମୁଁ ଅମୃତର ଯାତ୍ରୀ ପଥର ଯାତ୍ରୀ ହେବି। ତେଣୁ ଯୋଉଦିନ ମୃତ୍ୟୁର ଭୟ ଯିବ, ଠାକୁର କହୁଥିଲେ ଭାରତବର୍ଷର ସେଇ ବାର୍ତ୍ତା, ଋଷି ଦେଶର ବାର୍ତ୍ତା, ମା ଜହି ମାରନା, ମା ମ୍ରିୟସ୍ୱ ମରନା, ଚେତ୍ ମୃତ୍ୟୁ ଅବଲପ୍ତ, ଯଦି ଦରକାର ପଡ଼େ ମୃତ୍ୟୁକୁ ଲୋପ କର। କିଭଳି ଭାବରେ ମୃତ୍ୟୁ ହବ?
ମୁଁ ଆଉ କହିବିନି, ମୁଁ ଆଉ କହିବିନି ତାଙ୍କ ପରେ ଆଉ
ଆମର ମୃତ୍ୟୁ ଭୟ ଯଦି ଚାଲିଯାଏ, ଯେ ପର୍ଯ୍ୟନ୍ତ ଜୀବନ ଅଛି ଯଦି ଆମେ କାର୍ଯ୍ୟ କରି ଚାଲିବା, ଭାରତର ସେଇ ଅମୃତମୟ ପରିବେଶ ପୁଣି ଥରେ ଫେରି ଆସିବ।
ନା, ତୁ ଭଲ କହିବୁ, କିଛି ନାହିଁ, କହିବୁନି ତୋ ଲାଇନରେ କହିବୁ।
ଜଣେ ସାମାନ୍ୟ ନାଗରିକ ହିସାବରେ, ଜଣେ ଶିକ୍ଷାର ସେବା କରୁଥିବା, ଜଣେ ଶିକ୍ଷା ବିଭାଗର ଶୀର୍ଷକୁ ଯାଇଥିବା ସମସ୍ତଙ୍କ ଶୁଭେଚ୍ଛା ନେଇ ମୁଁ ବହୁତ ଛାତ୍ରଛାତ୍ରୀମାନଙ୍କୁ କହିଛି, ଶିକ୍ଷକମାନଙ୍କୁ କହିଛି, ସେଇ ଭାରତର ସଂସ୍କୃତିକୁ ବଞ୍ଚେଇ ରଖିବାକୁ ହବ, ସେଇ ଭାରତକୁ ଫେରେଇ ଆସିବାକୁ ପଡ଼ିବ।
ଯୁବପିଢ଼ି ପାଇଁ ହଉ, ହବନି କାହିଁକି? ଇଂଲିଶରେ କହିବି। ଇଂଲିଶରେ କର, ଓଡ଼ିଆରେ କର।
ମୋର ସୌଭାଗ୍ୟକୁ ମୁଁ ମଧ୍ୟ କିଛି ମୋର ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ସର୍ବଭାରତୀୟ ପରୀକ୍ଷା ଦେଇଛନ୍ତି, ଅଳ୍ପ ସମୟ ତ ଶିକ୍ଷକ ଥିଲି, ପରେ ଆଡମିନିଷ୍ଟ୍ରେସନ ଚାଲି ଆସିଲି, ମୁଁ ତାଙ୍କୁ ସବୁବେଳେ ପ୍ରବୁଦ୍ଧ କରିଛି ସେଇ ଭାରତର ବାର୍ତ୍ତା, ଭାରତର ମହିମା, ସେଇ ଇଣ୍ଡିଆ, ସେଇ ଭାରତବର୍ଷ, ସେଇ ଆର୍ଯ୍ୟାବର୍ତ୍ତ, ତାର ବାର୍ତ୍ତାକୁ ଆମେ ବଞ୍ଚେଇ ରଖିବା। ଯୋଉଟାକି ଭାରତ ନେତୃତ୍ୱ ନେବ। ନଷ୍ଟ୍ରାଡାମସ୍ ଯେ କହିଥିଲେ ବେଳ ଆସୁଛି ଭାରତର ନେତୃତ୍ୱ ପୃଥିବୀ ଗ୍ରହଣ କରିବ, ସେ ବେଳ ବୋଧେ ଆସୁଛି। କିନ୍ତୁ ପୃଥିବୀର ନେତୃତ୍ୱ ନେବା ପାଇଁ ମୋର ପିଲାମାନେ, ୟଙ୍ଗର ଜେନେରେସନ, ମୋର ତ ଦିନକାଳ ସରି ଆସୁଛି, ତଥାପି ମୁଁ ମଧ୍ୟ ନିରାଶାବାଦୀ ନୁହେଁ। ମୁଁ ଚାହେଁ this younger generation should be proud of their past. ସେମାନେ ତାଙ୍କର ଅତୀତର ସେଇ ଗୌରବବାହ ଇତିହାସରୁ ବାର୍ତ୍ତା ସଂଗ୍ରହ କରନ୍ତୁ। କ'ଣ ପାଇଁ ବଶିଷ୍ଠ ଥିଲେ ରାମଚନ୍ଦ୍ରଙ୍କ ପାଖରେ? କ'ଣ ପାଇଁ ଗୋଟେ ଲଙ୍ଗଳା ଫକୀର ବିଶ୍ୱାମିତ୍ର ଆସିଲା ବେଳକୁ ଦଶରଥ ବୁଢ଼ା ରଜା ଠକ୍ ଠକ୍ ଥରିଲେ ଯେ ଶନିକୁ ବିଜୟ କରିଥିଲେ? What is the power? That was the strength of character. ଏହି ଚରିତ୍ରବତା, ମାତୃଜାତି ପ୍ରତି ସମ୍ମାନ, ପରସ୍ପର ପ୍ରତି ଭ୍ରାତୃବୋଧ, ଇଏ କ'ଣ ସ୍ୱପ୍ନ ହେଇଯିବ?
ତାଙ୍କ ଇଏରୁ କେମିତି
ନାଇଁ ନାଇଁ। ମୁଁ ଜଣେ ଶିକ୍ଷା ପ୍ରେମୀ, ସଂସ୍କୃତି ପ୍ରେମୀ ବିଷୟରେ ଆଜି ଏଇ ବାର୍ତ୍ତା ଟିକେ ଦେଇଧାଡ଼ି ଦେବା, ଆଉ ମୋର କିଛି କହିବାର ନାହିଁ।
ସେୟାର କରିଦେବ।
ମୋତେ ଏଠି କନଷ୍ଟିଟ୍ୟୁସନ ପଢ଼େଇବାକୁ ନାହିଁ। ଭାରତ କାହିଁକି କନଷ୍ଟିଟ୍ୟୁସନ ହେଲା ଏଗୁଡ଼ା ପିଲାଙ୍କୁ ପଢ଼େଇଛି କ୍ଲାସରେ ଯେ ଆମେ ରିଜିଡ୍ କନଷ୍ଟିଟ୍ୟୁସନ, ଫ୍ଲେକ୍ସିବଲ କନଷ୍ଟିଟ୍ୟୁସନ ସବୁ ମିଶିଛି। ଆମର ଗୋଟିଏ ମାତ୍ର ସ୍ୱାଧୀନତା, ଆମର ଗୋଟିଏ ମାତ୍ର ସିଟିଜେନସିପ୍, ଯୋଉଠି ଆମେରିକାରେ ଡବଲ ସିଟିଜେନସିପ୍ ଅଛି, ଆମେ ଏଠି ୟୁନିଟାରୀ ଗଭର୍ଣ୍ଣମେଣ୍ଟ ଆଣ୍ଡ ଫେଡେରାଲ ଗଭର୍ଣ୍ଣମେଣ୍ଟର ସମନ୍ୱୟ କରୁଛେ। ଏଗୁଡ଼ାକ ଅଲ୍ ଫିଚର୍ସ, ବଟ୍ ଇଏ ହେଉଛି ସକଲ ବାହାରକୁ ଦେଖିବା ଗୋଟେ କଳେବର, ୟାର ଭିତର ଆତ୍ମା ହେଉଛି ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା। We have to again go in the ways, ସେଇ ତାଙ୍କରି ପଛରେ, ଆଫ୍ଟର ତାଙ୍କରି ପାଖରେ ଯିବା, ସେଇ ଅମୃତର ବାର୍ତ୍ତା ବହନ କରିବା। ଋଷିର ଦେଶ ଫେରି ଆସୁ, ଇଚ୍ ମ୍ୟାନ୍ ହବ ଗୋଟେ ଗଡହୁଡର ଜୀବନ୍ତ ପ୍ରତୀକ। ମୁଁ ସେଇ ଭାରତକୁ ଆଜି ଏଇ ପତାକା ତଳେ ଭାରତ ମାତାଙ୍କ ଜରିଆରେ ଆବାହନ କରୁଛି ମୋର ମା ଆଉ ଭାଇମାନଙ୍କ ପାଖରେ। ଏତିକି ମାତ୍ର କହି ମୁଁ ନିଜେ ସନ୍ତୋଷ ଲାଭ କରୁଛି। ଜୟ ଜଗନ୍ନାଥ, ଜୟ ଭାରତବର୍ଷ, ଜୟ ମା ଭାରତ।